ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘର 14ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ 14ତମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରିପ୍ରେଜେଣ୍ଟେଟିଭମାନେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିଭ୍ରମଣ କରିଥିଲେ। ଏହାପରେ ରାଜ୍ୟ ସଭାପତି କମ୍ରେଡ ଶୁଭଙ୍କର ଦାସଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟତଃ କାର୍ଯ୍ୟରତ ସେଲ୍ସ ରିପ୍ରେଜେଣ୍ଟେଟିଭ ଓ ଔଷଧ କମ୍ପାନୀମାନଙ୍କରେ କାର୍ଯ୍ୟରତ ବନ୍ଧୁମାନଙ୍କ ସମସ୍ୟାକୁ ସମାଧାନ କରିବା ସହ ଜନସାଧାରଣଙ୍କର ଔଷଧକୁ ନେଇ ଯେଉଁସବୁ ସମସ୍ୟା ଗୁଡ଼ିକ ରହିଛି, ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ମୋ ନାଁ ବିଜୟ କୃଷ୍ଣ ଦାସ। ମୁଁ Vice President, Odisha Sales Representative Union, short ଆମେ ଅସୁର ବୋଲି କହୁଛୁ, OSRU। ଏ ଯେଉଁ ବାର୍ଷିକ ଉତ୍ସବ, ଏଇଟା ଓଡ଼ିଶା ଯେତେ ସବୁ ୟୁନିଟ୍ ଅଛି ସବୁ ଜାଗାରେ ହୁଏ ଏବଂ ବାଲେଶ୍ୱରରେ ବହୁତ ଉଦ୍ଦୀପନାର ସହିତ ଗୋଟେ ରାଲି କରି ITI ଛକରୁ ସେ ଆସିଛନ୍ତି। ଏବଂ ଆଜିକାର ଯେଉଁ ବାର୍ଷିକ ସମ୍ମିଳନୀରେ ଯେଉଁ ସବୁ ସମସ୍ୟା, ଏ ବର୍ଷ ଯାକର ଯାହା ଅଗ୍ରଗତି ଯାହା ହୋଇଛି, ସେସବୁ ଡିସ୍କସନ୍ ହେବ। ପାର୍ଟିକୁଲାରଲି ଆମର ଯେଉଁ ଔଷଧ ଏବଂ ଔଷଧ ଶିଳ୍ପରେ କାମ କରୁଥିବା ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ଯେଉଁ ଭାଇମାନେ ଅଛନ୍ତି 10ଟି ଇଣ୍ଡଷ୍ଟ୍ରି, ସେମାନଙ୍କର ଟୋଟାଲ ସମସ୍ୟା ଏବଂ ଭାରତବର୍ଷର ଜନସାଧାରଣଙ୍କର ଯେଉଁ ସମସ୍ୟା, ଔଷଧ ସମ୍ବନ୍ଧୀୟ ସମସ୍ୟା, ଏସବୁ ଆଜି ଆଲୋଚନା ହେବ। ଲୋକଙ୍କ ସେବା ପାଇଁ ପାର୍ଟିକୁଲାରଲି ଯେଉଁ ମେଡ଼ିସିନ ରେଟ୍ ଇସ୍ୟୁରେ ଆମେ ଚାହୁଁଛୁ ଜିରୋ GST medicine କରାଯାଉ, ଔଷଧର ଯେଉଁ ବ୍ଲାକ୍ ମାର୍କେଟ ବନ୍ଦ କରାଯାଉ, ଔଷଧ ଦରଦାମ କମାଯାଉ, ଏସବୁ ସାଧାରଣ ଜନତାଙ୍କର ଏସବୁ ଦାବି।
ଔଷଧ ଉପରୁ GST କମ୍ କରିବା ସହ ଦରଦାମକୁ କମ୍ କରାଯାଉ ବୋଲି ସଂଘ ପକ୍ଷରୁ ସରକାରଙ୍କଠାରେ ନିବେଦନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ଦାସ, ଜିଲ୍ଲା ସଭାପତି ନୀଳମଣି ଦୀକ୍ଷିତ, ଜିଲ୍ଲା ସମ୍ପାଦକ ବସନ୍ତ ନାୟକ, ଡକ୍ଟର ବିଜୟ କୁମାର ପଣ୍ଡା, ସମାଜସେବୀ ମନୋଜ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ସଂଗ୍ରାମ କେଶରୀ ମଲ୍ଲିକ, ପରମେଶ୍ୱର ପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ତାଙ୍କର ଇଣ୍ଟରଭ୍ୟୁ ବେଳେ ମଧ୍ୟ ଯେମିତି ବାହାରେ ସେଲ୍ସ ରିପ୍ରେଜେଣ୍ଟେଟିଭ ହିସାବରେ ଯିବା ପାଇଁ ଗୋଟେ ଚେହେରା ଯେଉଁ ଆବଶ୍ୟକତା, ସେଥିରେ ମୁଁ ଦେଖୁଥିଲି ବହୁତ ଚେହେରା ଉପରେ ତାଙ୍କର ଲୁଗା ପଟା ଇଏ ଯେତିକି ଅପଡେଟ୍, ଯେତିକି ଷ୍ଟାଇଲିଶ, ତାଙ୍କର କାମ ମଧ୍ୟ ସେଇଭଳି ଭାବରେ ଷ୍ଟାଇଲିଶ ଥିଲା।
ଦର ବୃଦ୍ଧି ରାକ୍ଷସର ପେଟକୁ ସେ ଅର୍ଥ ଚାଲିଯାଉଛି। କିନ୍ତୁ ଯେତେବେଳେ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ମୁଁ ଆପଣମାନଙ୍କ କଥା କହୁନି, ରାଜ୍ୟ ବା କେନ୍ଦ୍ର ସରକାରୀ କର୍ମଚାରୀ, ସେମାନେ ଦରମା ବୃଦ୍ଧି ବା ମହଙ୍ଗା ଭତ୍ତା ବୃଦ୍ଧି ଆନ୍ଦୋଳନରେ ରହିବେ, କିନ୍ତୁ ଦରଦାମ କମ୍ କର ଇଏ ଆନ୍ଦୋଳନରେ ରହିବେ।
ରିପୋର୍ଟ, କୋଷାଧ୍ୟକ୍ଷଙ୍କ ରିପୋର୍ଟ ଏବଂ ଯେଉଁ ପ୍ରେସିଡେନ୍ସିଆଲ ଆଡ୍ରେସ୍ ଲିପିବଦ୍ଧ ହୋଇଛି, ମୁଁ ସର୍ବାନ୍ତକରଣେ ସମସ୍ତ ଲିପିକୁ ସମର୍ଥନ ଜ୍ଞାପନ କରୁଛି।
ଜିଲ୍ଲାର ସମସ୍ତ କାର୍ଯ୍ୟରତ ରିପ୍ରେଜେଣ୍ଟେଟିଭମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ।
ନୀଳମଣି ଦୀକ୍ଷିତ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ବାଲେଶ୍ୱରର ସଭାପତି। 14ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମେ ସନ୍ଦେଶ ଆମ ୟୁନିୟନ ତରଫରୁ ଆମେ ଦେଉଛୁ ଯେ ଆମେ ସମସ୍ତେ ଏକାଠି ହେଇ ରହିବା, ଏକତ୍ରିତ ହେଇକି ରହିବା। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ସମସ୍ତେ ମିଳିମିଶି ଆମର ୟୁନିୟନକୁ ଆହୁରି ସଂଗଠିତ କରିବା, ତା ଏଗେନଷ୍ଟରେ ଆମେ ଲଢ଼ିବା। ଲଢ଼ିକି ଆମର ଆଗକୁ ଆଗକୁ ଆମର ଯେତିକ ଶ୍ରମ ଆଇନ ଅଛି, ଯେମିତି ତାକୁ ଗୋଟେ ଚାରିଟା ଆଇନରେ ପରିବର୍ତ୍ତନ କରାହେଉଛି, ତାକୁ କେମିତି ରୋକାଯାଇପାରିବ। ଆମର ଯେଉଁ ଆକ୍ଟ ଅଛି, ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ଆକ୍ଟ, ତାକୁ ବି ଗଭର୍ଣ୍ଣମେଣ୍ଟ ମସୌଦା କରୁଛି, ଯେମିତି ଆଗକୁ ତାକୁ ଉଠେଇବ ବୋଲି, ତାକୁ ଆମେ କେମିତି ପ୍ରତିରୋଧ କରିପାରିବା, ପ୍ଲସ୍ ଆମର ସବୁ ସୁବିଧା ସୁଯୋଗ କେମିତି ଆଗାମୀ ଦିନରେ ହାସଲ କରିପାରିବା, ସେ ବିଷୟରେ ଆମେ ଏଥିରେ ଏକତ୍ରିତ ହୋଇ ଆଲୋଚନା କରିବୁ ଏବଂ ତାକୁ ଆଗାମୀ ଦିନରେ କେମିତି ଫେସ୍ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ।
ମୁଁ Basanta Kumar Nayak, District Secretary, Odisha Medical Representative Union, Baleswar ଶାଖା। ଆଜି ବିଗତ 4 ବର୍ଷ ହେଲା ବାଲେଶ୍ୱର ଜିଲ୍ଲାର ଓଡ଼ିଶା ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନ ତରଫରୁ କୌଣସି ପ୍ରକାର ବାର୍ଷିକ ସମ୍ମିଳନୀ କରିପାରୁନଥିଲୁ। ବହୁତ ଘାତ ପ୍ରତିଘାତ ଭିତରେ ଆମେ ଗତି କରୁଥିଲୁ। ଆଜି ଖୁସିର କଥା, ଆଜି ଗୌରବର କଥା, ଆଜି ବାଲେଶ୍ୱର ଜିଲ୍ଲା ଓଡ଼ିଶା ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଯାହାକୁ କୁହାଯାଉଛି OSRU, ସେମାନଙ୍କ ତରଫରୁ, କମ୍ରେଡ଼ମାନଙ୍କର ଆପ୍ରାଣ ଉଦ୍ୟମ ତରଫରୁ, ଭଲେଣ୍ଟିୟରମାନଙ୍କର ଆପ୍ରାଣ ଉଦ୍ୟମ ତରଫରୁ, ଆମର ଡିଷ୍ଟ୍ରିକ୍ଟ କମିଟିର ସମସ୍ତ ପ୍ରକାର ଚେଷ୍ଟା ଫଳରେ ଆଜି ଆମେ 14ତମ ବାର୍ଷିକ ସମ୍ମିଳନୀ କରିବାକୁ ଯାଉଛୁ। ତାହା ଆଜି ସମାପ୍ତ ହେବାକୁ ଯାଉଛି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମ ଭାଇମାନେ ଯେଉଁମାନେ ଖରା ବର୍ଷା ଶୀତରେ କାମ କରୁଛନ୍ତି, ଡାକ୍ତରମାନଙ୍କ ପାଖକୁ ଯାଇକି ସେମାନଙ୍କର ଔଷଧ ପ୍ରତିନିଧି ହିସାବରେ ପ୍ରତ୍ୟେକ ପ୍ରଡ଼କ୍ଟକୁ ଲଞ୍ଚ କରୁଛନ୍ତି, କମ୍ପାନୀ ମାଧ୍ୟମରେ ଆମମାନଙ୍କ ଦ୍ୱାରା ଡକ୍ଟରମାନଙ୍କ ପାଖରେ ତା'ର ବହୁ ସମସ୍ୟା ଦେଇ ଗତି କରୁଛି। ସେ ପିଲାମାନଙ୍କର ଆମେ ସରକାରଙ୍କ ପାଖରେ ଆପଣମାନଙ୍କ ଦ୍ୱାରା ଦାବି ଜଣାଉଛୁ ଯେ ସରକାର ଆମକୁ 8 ଘଣ୍ଟାର ସମୟ ଦିଅନ୍ତୁ। ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
Welcome to Balasore.
ଦାଦା।
ଏଇଠି ଫୁଲ ରହିବ ନା?
ସେଇଠି।